ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମକୁ ଜାଣିନି, ମୁଁ କାହିଁକି କଥା ହେବି?
ଆରେ ଆରେ, ମୁଁ ପା କେନ୍ଦ୍ରାପଡ଼ା ଟୋକା। ଟିଭିରେ ତମକୁ ଦେଖିଥିଲି।
ମୁଁ ତମକୁ ଜାଣିନି। କେନ୍ଦ୍ରାପଡ଼ାରେ ତ କେତେ ଲୋକ ଅଛନ୍ତି, ମୁଁ କେମିତି ଜାଣିବି ସମସ୍ତଙ୍କୁ?
ଗାଈ କ୍ଷୀର ନା ମଇଁଷି କ୍ଷୀର କଣ ପିଉଛ?
ଗାଈ କ୍ଷୀର।
ଆଚ୍ଛା, ମାନେ ଯୋଉ ଘର ଜୋଇଁଆ କୁହନ୍ତି, ମୁଁ ଘର ଜୋଇଁଆ ବି ହେଇଯିବି ତମ ପାଇଁ।
ମୋ ବାବା ବୁଝିବେ ସେସବୁ। ମୋ ବାବା ବୁଝିବେ ସେସବୁ।
ତମେ ହଁ କହିବ ନା ନାଇଁ କହିଲ, ନହେଲେ ଏଇଠି ମୁଁ ଘୁଞ୍ଚିବିନି।
ନା କହିବି।
ରୋଡ ଉପରେ ମୁଁ ସେମିତି ଠିଆ ହେଇଥିବି ବର୍ଷ ବର୍ଷ ଧରି। ମତେ ରିତୁ ଦରକାର, ରିତୁ। ମୁଁ ରିତୁ ପାଇଁକି ମୁଁ କିଛି ବି କରିଦେଇପାରେ।
ଥାଉ ଥାଉ। ଥାଉ ଥାଉ, ସେ ଡାଇଲଗ ମାରିବା କିଛି ଜଣା।
ମତେ କେବଳ ରିତୁ ଦରକାର, ଯିଏକି ଡାନ୍ସ କରିକି ମୋ ମନ ଭଞ୍ଜନ କରି ମାନଭଞ୍ଜନ କରିପାରୁଥିବ।
ମୁଁ ଜାଣିଛି ସମସ୍ତେ ଏମିତି ଡାଇଲଗ ମାରନ୍ତି।
Ritu, I love you.
ଥାଉ ଥାଉ।
ରିତୁ ରେ ରିତୁ, ଯେବେଠୁ ଦେଖିଛି ତମକୁ ମୁଁ ହଉଛି କୁତୁ କୁତୁ।
ସେ ପ୍ରେମ କଥା ମତେ କୁହନ୍ତୁନି। ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରୁଛି ଏଠି। ତମେ ଦୟାକରି ମତେ ଡିଷ୍ଟର୍ବ ନ କରି ଫୋନଟା ରଖିଦିଅ।
ତମେ କଣଟା ଏମିତି ତାଡୁଛ ଯେ ତମର ମୁଁ ତମକୁ ହଇରାଣ କରିଦଉଛି?
ଖତମ।
ଯା ହଉ, ଆମ ଦିଦି ବଢିଆ ପକେଇଛନ୍ତି। କେତେ ମିନିଟ୍ ଭିତରେ ସାରିଲେ? 3 ମିନିଟ୍ 21 ସେକେଣ୍ଡ ଭିତରେ ଆପଣଙ୍କ ଟାସ୍କକୁ ଆପଣ କମ୍ପ୍ଲିଟ୍ କରିଛନ୍ତି। Very good. ଚାଲନ୍ତୁ ଏବେ କଥା ହବା ଆମର ମିଠା ଦିଦିଙ୍କ ସହିତ। ନମସ୍କାର ଦିଦି, କୋଉଠି ଆସିଛନ୍ତି?
ନିଆଳି ଜଲ୍ଲାରପୁରରୁ ଆସିଛି।
ଆଚ୍ଛା ଦିଦି, ମିଠା ଆପଣ ବହୁତ ଭଲ ପାଆନ୍ତି ଖାଇବାକୁ ନିହାତି ନା?
ଆଜ୍ଞା। ହଁ।
ସେଇଥିପାଇଁ ଆପଣଙ୍କୁ ମିଠା ଦିଦି କୁହାଯାଏ।
ମୁଁ ଖାଇବାକୁ ତ ବହୁତ ଭଲ ପାଏ, ତାପରେ ଏଇନା ଏବେ ଏବେ କରିକି ଖୋଇବାକୁ ବି ଭଲ ପାଉଛି।
ଏବେ ଏବେ ମାନେ?
ମାନେ ଜଷ୍ଟ ଏଇ +2 ପରଠୁ ମୁଁ କରିବା ଷ୍ଟାର୍ଟ କରିଛି।
ମାନେ ଆପଣଙ୍କର ଜଷ୍ଟ +2 ସରିଲା?
ନା ନା, +2 ମୋର +3 ସରିକି ମୁଁ ଏଇନା ଫାର୍ମାସିଷ୍ଟ ଟ୍ରେନିଂ ନେଉଛି।
ଆଉ ଆଚ୍ଛା,
ବଟ୍ ମୁଁ +2 କ୍ୟାରିୟରରୁ ହିଁ ମିଠା ବନେଇବା ଷ୍ଟାର୍ଟ କଲି। ତା ପୂର୍ବରୁ 9 10ଥରେ ବନେଇଥିଲି, କିନ୍ତୁ ସେ ବହୁତ ବଡ଼।
ତାମାନେ +2 ଆଉ ୟା ଭିତରେ କେତେବେଳେ ବାହା ହେଇଯାଇଛନ୍ତି?
ହଁ, +3 ସରିଲା ତ ମ୍ୟାରେଜ ହେଲା ଆଉ।
ହଁ, ବାହା ହେଇଯାଇଛନ୍ତି।
ଆଜ୍ଞା।
ତାହେଲେ ମିଠାଟା ଯୋଉ ତିଆରି ଶିଖିଥିଲେ, କାହାଠୁ ଶିଖିଥିଲେ?
ଟିକେ ବାପାଙ୍କଠୁ, ମାଙ୍କଠୁ ବି ଟିକେ ନାକୁ।
ବାପା?
ବାପା ତିଆରି କରନ୍ତି ବି ମିଠା। ଆମର ଯୋଉଗୁଡ଼ାକ ପୁରୁଣା ଆସେ ଭାର ଫାରରେ, ଲବଙ୍ଗ ଲତା, ବଡ଼ ବଡ଼ ସାଇଜ ଲଡୁ, ସେଗୁଡ଼ାକ ବାପା ତିଆରି କରନ୍ତି।
ହଁ,
ଆଉ ଟିକେ ମୋ ଭାଇ ପାଇଁକା ମୁଁ ଶିଖିଲି। ମୋ ଭାଇ ଜମା କ୍ଷୀର ପସନ୍ଦ କରେନି ଖାଇବାକୁ, ତ କ୍ଷୀର ଯଦି ସେ ନ ଖାଉଛି, କ୍ଷୀରକୁ କ'ଣ କରିକି ଆଉ ଗୋଟେ ଆଇଟମ୍ କରିହେବ, ସେମିତି କରିଦେଲେ ଖାଇଦିଏ।
ଆଉ ଟିକେ, ଆଉ ଟିକେ,
ଆଉ ଟିକେ ମ୍ୟାରେଜ ପରେ ହଜବେଣ୍ଡଙ୍କଠୁ, ତାପରେ ଆଉ ଟିକେ ଯାଆଙ୍କଠୁ, ସେତିକିରେ ଷ୍ଟପ୍ ଅଛି, ଆଉ ନାହିଁ।
ଆଉ ଟିକେ, ଆଉ ଟିକେ। ସେଇ ଏଇ ଟିକେ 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 ଟିକେରେ କେତେ ମିଠା ଶିଖିଗଲେ?
ଟିକେ ଟିକେ ଏଇନା ବହୁତ ସାରା ଶିଖିଗଲେଣି।
ବହୁତ ଶିଖିଗଲେ। ଆରମ୍ଭ ମାନେ କୋଉ ମିଠାରୁ କଲେ?
ଫାଷ୍ଟ କରିଥିଲି ରସଗୋଲାରୁ।
ବାବା ଶିଖିଥିଲେ ଯୋଉଟା?
ନାଇଁ, ରସଗୋଲା ଫାଷ୍ଟ ମାଙ୍କଠୁ ଶିଖିଥିଲି।
ମାଙ୍କଠୁ।
ମା କରେ, ମତେ ଶିଖାଏନି, କିନ୍ତୁ ମୁଁ ଦେଖି ଦେଖି ଶିଖିଗଲି।
ହଁ, କେମିତି ହେଇଥିଲା ରସଗୋଲାଟା?
ଟେଷ୍ଟ ଭଲ ଥିଲା। ଫାଷ୍ଟ ଟାଇମ୍ 5ଟା ହିଁ ରସଗୋଲା ତିଆରି କରିଥିଲି, କିନ୍ତୁ ବାସନ 10ଟା ପଡ଼ିଥିଲା।
ଆଁ, କଣ ପାଇଁ?
କରି ଜାଣେନି ନା, ଗୋଟାକରେ ଶିରା ହବ, ଗୋଟାକରେ ଛେନା କରିବି, ଗୋଟାକରେ ଚକଟିବି, ଗୋଟାକରେ ଛାଣିବି, ଡଙ୍କି ପିତିପାତିଆ ବହୁତ ସାରା।
5ଟା ରସଗୋଲାରେ 10ଟା ଜାଗା, ଏମିତି ହେଲେ ତ ମାନେ ମା ଆପଣଙ୍କୁ ପୁରା ଛିନଛତ୍ର କରିଦେଇଥିବେ।
ତାପରଠୁ ବୋଉ ବନ୍ଦ କରିଦେଲା, କହିଲେ ଥାଉ, ତୋର ମିଠା କରିବା ଦରକାର ନାହିଁ, ବାହାରୁ କିଣିକି ଆଣିକି ଖାଇଦେ।
କାମ ତମାମ ଖତମ ସେଠି।
ତାପରେ ଯେତେବେଳେ ନିଜେ କଲି କି ହଁ, କାମଟା କଲେ ଏମିତି କଷ୍ଟ ହୁଏ, ବାସନ ମାଜିବାଟା କେତେ କଷ୍ଟ ଜାଣିଲା ପରେ ନର୍ମାଲ ହେଲା। ଆଉ ଆପଣଙ୍କ ପାଇଁକା ବି ନେଇକି ଆସିଛି ଟେଷ୍ଟ।
ଟିକେ ନା ପୁରା?
ନା, ପୁରା ପୁରା ଆଣିଛି।
ପୁରା ନେଇକି ଆସିଲେ ଶୀଘ୍ର।
ହଁ ଆଜ୍ଞା।
ହେ ଭଗବାନ, ଏ ସବୁ ଆପଣ କରିଛନ୍ତି?
ହଁ, ଏଟା ହଉଛି ମୋ ଭାଇ କ୍ଷୀର ଖାଏନି, ତ କ୍ଷୀରରେ ଏଟା ହେଇଛି କ୍ଷୀର ପୋଡ଼ ପିଠା, ମିଠା ଲାଗିବ ଏଟା।
ହୁଁ, ଆଚ୍ଛା ଆଚ୍ଛା,
ତାପରେ ଆପଣ ଯୋଉ ଖାଇଥିବେ ପୁରୀରେ ଭୋଗ ମିଳେ ଖଜା, ସେଟା ଶିରା ବାଲା, ଏଟା ବିନା ଶିରା ବାଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ଦିଦି ନମ୍ବର 1 ଇଭିନିଂରେ ଦିଏ ଚା ସାଙ୍ଗରେ, ଏଟା ମସ୍ତ ଜମେ।
ଓ, ଆଉ
ତାପରେ ଏଟା ହଉଛି ଆମର ଯୋଉ ବ୍ରେଡ ଆସେ, ବ୍ରେଡରେ ଗୋଲାପ ଜାମୁନ, ବ୍ରେଡ ଆଉ କ୍ଷୀର।
ହଁ, ଏଇଟା ବ୍ରେଡ ରେ ହେଇଛି।
ହଁ,
ନର୍ମାଲ ଲାଗୁଛି ତ।
ଏଟା ହଉଛି ନର୍ମାଲ ଆମର କାକେରା ପିଠା, କ୍ଷୀର ପୋଡ଼ ପିଠା।
କାକରା ଏଇଟା। ଆହ, क्या बात है ଦିଦି, ବହୁତ ବଢିଆ ହେଇଛି।
Thank you. ଏଇଟା ଆପଣଙ୍କ ପାଇଁ ଚକୋଲେଟ।
ଏଇଟା ମୋ ପାଇଁ ଚକୋଲେଟ।
ଆଜ୍ଞା, ଟିକେ ନାକୁ।
ଦିଦି ମୋ ପାଇଁ ଟିକେ ଚକୋଲେଟ ନେଇକି ଆସନ୍ତୁ। Thank you. ଏଇଟା ମୋ ପାଖରେ ରହିଲା, ମୁଁ କଥା ହଉଥିବି, ଚକୋଲେଟ ଖାଉଥିବି, ବୁଝିଲେ?
ଆଜ୍ଞା ଆଜ୍ଞା,
Thank you. ରଖିଦିଅନ୍ତୁ ଘୋଡେଇକି, ମୁଁ ପରେ ଖାଇବି।
ନିଶ୍ଚୟ।
ଭଲ ଯେତେବେଳେ ବନଉଛନ୍ତି, ସୁଇଟ୍ ଷ୍ଟଲ୍ କାହିଁକି ଖୋଲୁନାହାନ୍ତି?
ଷ୍ଟଲ୍ କଲା ବେଳକୁ ଏପଟେ ତ ଛାଣିକି କରୁ କରୁକା ଏପଟୁ ପଛପଟୁ ସବୁ ସରିଯାଇଥିବ, ଲୋକଙ୍କୁ ଦବ କ'ଣ? ଯିଏ ଥିବ ହଜବେଣ୍ଡ କି ଶ୍ୱଶୁର କି ଆମ ଘରେ ଥିଲେ ବାପା, ମୋ ଭାଇ କି ବଡ଼ ଦିଦି ଆସୁ, ସରିଲା।
ସବୁ ଖାଇଦେବେ। ଏମିତି ହେଲେ ଆଉ ବେପାର କ'ଣ ହବ? ଭଲ ହେଇଛି ସୁଇଟ୍ ଷ୍ଟଲ୍ କରିନାହାନ୍ତି।
ନା।
କାହାକୁ ଡାଇବେଟିସ୍ ହେଇନି ଏତେ ମିଠା ଖାଇକି?
ବାପାଙ୍କୁ କେବଳ ଡାଇବେଟିସ୍ ଅଛି।
ଏବେ ତ ମିଠା ଖାଇପାରୁନଥିବେ ନା ସୁଗାର ଫ୍ରି ମିଠା ବନଉଛନ୍ତି?
ନାଇଁ, ସୁଗାର ଫ୍ରି କରୁଛି।
ବନଉଛନ୍ତି। ଯାହା ହଉ, ଏମିତି ମିଠା ବନଉଥାନ୍ତୁ, ସମସ୍ତଙ୍କ ମୁହଁ ମିଠା କରୁଥାନ୍ତୁ, ସମସ୍ତଙ୍କ ଆଶୀର୍ବାଦ ସାଉଁଟୁଥାନ୍ତୁ, ଭଲ ପାଇବା ସାଉଁଟୁଥାନ୍ତୁ। ବହୁତ ବଢିଆ। ଏ ଗୋଟେ କ'ଣ କହୁଥିଲେ ଆପଣ ଫାର୍ମାସିଷ୍ଟ ଟ୍ରେନିଂ ନେଉଛନ୍ତି ବୋଲି?
ଫାର୍ମାସିଷ୍ଟ ଟ୍ରେନିଂ ଚାଲିଛି ଏଇନା।
ହଁ, ସେ ବିଷୟରେ ଟିକେ କ'ଣ କହିଲେ?
ମୁଁ ତ +3 ସାଇନ୍ସ କରିଥିଲି। ଏକ୍ଜାମ୍ ପରେ +3 ପରେ ମୁଁ କଷ୍ଟମର କେୟାରରେ 2 ଇୟର୍ସ ଜବ୍ ବି କରିଛି। ତାପରେ ମ୍ୟାରେଜ୍ ସରିଲା ପରେ ମୋ ଦେଢ଼ଶୁର ସେ ମୋତେ ମାନେ ଏନକରେଜ୍ କରିଥିଲେ କି ଯଦି ତମେ ପଢ଼ିବାକୁ ଚାହୁଁଛ ଦେନ୍ ପଢ଼। ସେ ନିଜେ କଲେଜ ବୁଝାବୁଝି କରିଥିଲେ, ହଜବେଣ୍ଡ ନେଇକି ଯାଆନ୍ତି, ଆଡ଼ମିସନ୍ କଲେ, ତାପରେ ସେଇଠୁ ପଢ଼ିଲି। ଆଉ ଟୋଟାଲ ମ୍ୟାରେଜ୍ ଏଇନା 3 ବର୍ଷ ହେଲା ମୋର, 2 ବର୍ଷରେ କୋର୍ସ ସରିକି ଏଇନା ଟ୍ରେନିଂ।
3 ବର୍ଷ ହେଲା ମାନେ କରୋନା ଟାଇମରେ ବାହା ହେଇ ପଡ଼ିଥିଲେ?
ହଁ, ନାଇଁ, କରୋନା ପୂର୍ବରୁ ବାହା ହେଇଥିଲି।
ବାହାଘର ତ ହେଇଗଲା, ମିଠା ତ ହେଇଗଲା, ଖାଇ ବି ଦେଲେ, ଶିଖି ବି ଦେଲେ, ସବୁ କରିଦେଲେ। ଏବେ କ'ଣ କରିବା? ବହୁତ ଆମେ କଥା ହେଲେ, ଏଇନା କାମ କରେଇବା ନା କ'ଣ କହୁଛନ୍ତି? ମିଠା ଖୁଏଇଛନ୍ତି ଯେତେବେଳେ, ତେବେ ଆସନ୍ତୁ ପ୍ରପର୍ଟି ପ୍ଲିଜ। ବର୍ତ୍ତମାନ ଆପଣଙ୍କ ପାଖକୁ ରିପୋର୍ଟରର କଲ୍ ଯିବ, ଠିକ ଅଛି? ଆପଣ କଥା ହେଇ ହେଇ କାମ କରନ୍ତୁ। Your time starts now. Hello ଦିଦି, ମୁଁ ଜି ସାର୍ଥକରୁ କହୁଥିଲି।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଏବେ ଆପଣମାନେ ଶୁଣିପାରିବେ, ଆମେ ନିଆଳିର ସେଇ ମିଠା ଦିଦିଙ୍କ ସହିତ କଥା ହଉଛେ। ସିଧାସଳଖ ତାଙ୍କ ସହିତ କଥା ହେବା ଚାଲନ୍ତୁ, ଯିଏକି ନିଜ ଆଖିରେ ଦେଖିଥିଲେ ସେଇ ମେଣ୍ଢାକୁ, ଯୋଉ ମେଣ୍ଢା ଖିଆ ରାକ୍ଷସକୁ ଆମ ଦିଦି ନିଜେ ନିଜ ଆଖିରେ ଦେଖିଥିଲେ। ଦିଦି, ଆପଣ ଦେଖିଥିଲେ?
ଆଜ୍ଞା। ନା, ମୁଁ ସେ ମେଣ୍ଢା ଦେଖିନି।
ଆଉ
ସେ ଡରରେ ଆମେ ତ ଘରେ କବାଟ ପତ୍ର ବନ୍ଦ କରିକି ବସିଥିଲୁ।
ଆମେ ତ ଖବର ପାଇଛୁ ଯେ ସେ ରାକ୍ଷସ, ମେଣ୍ଢା ରାକ୍ଷସ ଆପଣଙ୍କ ଘର ପଛପଟେ ଆସିଥିଲା, ମାନେ ଯିବା ଆସିବା କରୁଥିଲା।
ହଁ, ସେଇ ଡରରେ ପା ଆମେ ଘରେ କବାଟ ବନ୍ଦ କରିକି ବସିଥିଲୁ।
ଲୋକମାନଙ୍କର ପ୍ରତିକ୍ରିୟା କ'ଣ?
ନା, ମୁଁ ସେତେବେଳେ ଲୁଚିକି ଘରେ ବସିଥିଲି। ମତେ ସେ ମେଣ୍ଢା ଫେଣ୍ଢା ଭାରି ଡର ଲାଗନ୍ତି।
ହେଲେ ବି ଆପଣ ତ କିଛି ତ ଶୁଣିଥିବେ।
ହଁ, ସେ ମେଣ୍ଢା କ'ଣ ରାତିରେ ଖାଲି ବାହାରନ୍ତି, ଆଉ ତାପରେ ଯାହାର ଗାଈ ଫାଇ ଥାଏ ତାଙ୍କୁ ସବୁ ମୋଡ଼ିକି କ'ଣ ତାଙ୍କ ରକ୍ତ ଶୋଷିକି ପିଇ ଦେଇକି ପକେଇ ଦେଇ ପଳାନ୍ତି। ସକାଳୁ ସକାଳୁ ଉଠିଲା ବେଳକୁ ଦେଖୁ ସେମିତି ମୁଣ୍ଡ ମୋଡ଼ା ହେଇକି ଥାଏ। ଆଉ ତାଙ୍କୁ
ଆପଣଙ୍କର କେତେଟା ମେଣ୍ଢା ମଡ଼କ ହେଇଥିଲେ?
ନା, ମୁଁ ତ ଗାଈ ରଖିନି, ଆଉ ମେଣ୍ଢା ମଡ଼କ ହବ କ'ଣ?
ହେଲେ ନିଆଳି କ'ଣ ପାଇଁ ଫେମସ୍?
ନିଆଳିରେ ଆମର ନିଆଳି ମାଧବ ଅଛନ୍ତି, ଠାକୁରଙ୍କ ଜାଗା, ସେଇଥିପାଇଁ ଫେମସ୍।
ହଁ,
ଲୋକ ବହୁତ ଆସନ୍ତି, ଶିବରାତ୍ରି ହରିକାରେ ଆସନ୍ତି।
ଆଉ ଦିଦି, ଆପଣ ଦିଦି ନମ୍ବର 1 ଯାଇକି ବହୁତ ଫେମସ୍ ହେଇଯାଇଛନ୍ତି, ସେଇ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ସେଇଠି ଲିପି ଦିଦି ଯିଏ ଅଛନ୍ତି ସେ ବହୁତ ସୁଇଟ୍। ତାଙ୍କୁ ଟିଭିରେ ଦେଖିବେ ଯାହା, ରିଅଲରେ ଦେଖିଲା ବେଳକୁ ସେ ଆହୁରି ସୁନ୍ଦର। ତାଙ୍କୁ ତ ଦେଖିକି ସବୁ କାମ ହେଇଯାଏ ଆରାମସେ। ଆଉ
ଯା, ସରିଗଲା।
ଆଜ୍ଞା।
2 ମିନିଟ୍ 50 ସେକେଣ୍ଡରେ ଆମ ଦିଦି କମ୍ପ୍ଲିଟ୍ କରିଦେଲେ। ବାহ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।